ୟେସ୍ ବ୍ୟାଙ୍କରୁ ଶେଷ ପର୍ଯ୍ୟାୟ ଟଙ୍କା 156 କୋଟି ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଆସିଲା, ଯାହାକି ଏସ୍ବିଆଇରେ ରଖାଯାଇଛି। ପୁରା ବିସ୍ତୃତ ଭାବେ ଜାଣିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଶ୍ରୀଯୁକ୍ତ ଜେନା, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, ଆଜି କେତେ ଟଙ୍କା ମୋଟ ଉପରେ ଆସିଲା, ପ୍ରିନ୍ସିପାଲ ଆମାଉଣ୍ଟ କେତେ ଏବଂ କେତେ ଟଙ୍କା ସୁଧ?
ଆପଣଙ୍କର ଆମର ଯେଉଁଟା ସେକେଣ୍ଡ ଫେଜ୍ର ଆଜି ମ୍ୟାଚିଓର କଲା 156 କୋଟି ଟଙ୍କା, ସେ ଟଙ୍କା ଆଜି ଆମର ଆକାଉଣ୍ଟକୁ SBI main account Puri ବ୍ରାଞ୍ଚକୁ ଆସିଯାଇଛି ଅଲରେଡ଼ି 156 କୋଟି ଟଙ୍କା। ତତ୍ସହିତ ତାଙ୍କର ଯେଉଁଟା ଇଣ୍ଟରେଷ୍ଟ ଏଇ କ୍ୱାର୍ଟରର, ଫୋର୍ଥ କ୍ୱାର୍ଟରର 3 କୋଟି 35 ଲକ୍ଷ, ସେ ଟଙ୍କା ମଧ୍ୟ ସେମାନେ ଆମର ଆକାଉଣ୍ଟକୁ କ୍ରେଡ଼ିଟ୍ କରିଛନ୍ତି। ସୋ ଏଣ୍ଟାୟାର ଆମର ଯେଉଁ ପ୍ରିଭିୟସ୍ ତିନି କ୍ୱାର୍ଟରର ମଧ୍ୟ ଇଣ୍ଟରେଷ୍ଟ ସେମାନେ ଅଲରେଡ଼ି 9 କୋଟି 95 ଲକ୍ଷ ଟଙ୍କା ଅଲରେଡ଼ି ଦେଇସାରିଥିଲେ। ସୋ ଏ ଟଙ୍କା 3 କୋଟି 35 ଲକ୍ଷ ଟଙ୍କା ଏ କ୍ୱାର୍ଟରର ଇଣ୍ଟରେଷ୍ଟ। ସୋ ଏଣ୍ଟାୟାର ଟଙ୍କା ଆମର ବର୍ତ୍ତମାନ ଆମେ ପାଇସାରିଛୁ।
ସାର୍, ଏଇଟା ଟେମ୍ପୁଲ ଫଣ୍ଡ ନା କର୍ପସ୍ ଫଣ୍ଡ?
ଏଇ ଯେଉଁ ଟଙ୍କା ଏବେ 156 କୋଟି ଏଣ୍ଟାୟାର ହେଉଛି ଟେମ୍ପଲ୍ ଫଣ୍ଡ।
ଏବଂ ଏଇ ଟଙ୍କାକୁ କେଉଁ ଜାଗାରେ ରଖାଯିବ? ଏବେ କେଉଁ ଜାଗାରେ ରଖାଗଲା ଏବଂ କେଉଁ ଜାଗାରେ ରଖାଯିବ? ଯେଉଁ ପୂର୍ବରୁ ଯେଉଁ ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା, 6.26 ରହିଥିଲା ଏବଂ ସେଇ ଆଧାରରେ ରହିଲା।
ବର୍ତ୍ତମାନ ଏଇଟା ବ୍ୟାଙ୍କର୍ସ ମାନେ ରିଜର୍ଭ ବ୍ୟାଙ୍କର repo rate 75 basis points କଟିଗଲା ପରେ ସେମାନେ ପ୍ରିଭିୟସ୍ ରେଟ୍ ଉପରେ ଆଗ୍ରି କରୁନାହାନ୍ତି। ଆଜି ଯେଉଁ ବ୍ୟାଙ୍କର୍ସ ମାନଙ୍କର ମିଟିଂ ଡକା ହେଇଥିଲା, highest Bank of Baroda 6.05% offer କରିଛି। ଅନ୍ୟ କୌଣସି ବ୍ୟାଙ୍କ ସେ ଇଣ୍ଟରେଷ୍ଟ ଦେବା ପାଇଁ ରାଜି ନୁହନ୍ତି, ବହୁତ କମ୍ ତାପରେ ଦେଉଛନ୍ତି। ଇଭେନ୍ SBI ଆଜି 3.70 କେବଳ କୋଟ୍ କରିଛି। ସୋ ବର୍ତ୍ତମାନ ଏଇଟା ଓପିନିଅନ୍ ସବୁ ଫାଇନାନ୍ସ ସବ୍ କମିଟିର ମେମ୍ବରମାନଙ୍କର ନିଆଯାଉଛି। ଚିଫ୍ ଆଡମିନିଷ୍ଟ୍ରେଟର ଫାଇନାଲ୍ ଡିସିସନ୍ ନେବେ ଏଇଟା ରିଇନଭେଷ୍ଟମେଣ୍ଟ କେଉଁ ବ୍ୟାଙ୍କରେ କରାଯିବ।
ସବୁଠୁ ୟୁନିୟନ ବ୍ୟାଙ୍କ ମଧ୍ୟ 6.26 ଦେଇଥିଲା ଗତ ଥର ଏବଂ ବ୍ୟାଙ୍କ ଅଫ୍ ବରୋଦା 6.26, ଯେଉଁଟାକି 50-50% ରହିଲା। ଏବେ କିଏ ନେବ ଏବଂ କେତେ ସୁଧ ହାରରେ ନେବ?
ସେଇଟା highest Bank of Baroda quote କରୁଛି 6.05, ଅନ୍ୟ ବ୍ୟାଙ୍କ ମାନେ ତା ତଳେ ଅଛନ୍ତି। ସୋ ଏଇଟା ଡିସିସନ୍ ଫାଇନାଲି ଆମର ଫାଇନାନ୍ସ ସବ୍ କମିଟିର ଓପିନିଅନ୍ ବର୍ତ୍ତମାନ ନିଆଯାଉଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମାଧ୍ୟମରେ। ମେମ୍ବର୍ସ ମାନେ ପ୍ରେଜେଣ୍ଟ ଯେହେତୁ ଥିଲେ ମିଟିଂରେ ବ୍ୟାଙ୍କର୍ସ ସହିତ, ସୋ ଫାଇନାଲ୍ ଡିସିସନ୍ ସେଟା ଆମର ଚିଫ୍ ଆଡମିନିଷ୍ଟ୍ରେଟର ଫାଇନାଲ୍ କଲ୍ ନେବେ କେଉଁଠି ଡିପୋଜିଟ୍ ହେବ।
ସବୁଠୁ ବଡ଼ କଥା, ଯେଉଁ ଆଜି ଯେଉଁ ପରିଚାଳନା କମିଟିର ଯେଉଁ କିଛି ସଦସ୍ୟ ଥିଲେ, ଆଜି ଯେଉଁ ବୈଠକ ବସିଥିଲା ଏବଂ ପୂର୍ବରୁ ମଧ୍ୟ ଭିଡ଼ିଓ କନଫରେନ୍ସରେ ଯେଉଁ ବୈଠକ ବସିଥିଲା, 3 ମାସର ବଜେଟ୍ ତାକୁ କିଭଳି ଭାବେ ନିଷ୍ପତ୍ତି ନିଆଯାଇଛି? କ'ଣ ବଜେଟ୍ ରହିଲା?
ବଜେଟ୍ରେ ଆପଣଙ୍କର ଆମର ଯେହେତୁ କରୋନା ପରିସ୍ଥିତି ଯୋଗୁଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସଟରଡେ ସବୁ ମେମ୍ବର୍ସ ମାନେ ଏକ୍ସପ୍ରେସ୍ କରିଥିଲେ ଯେ ବଜେଟ୍ର ବିସ୍ତୃତ ଆଲୋଚନା କରିବା ସମ୍ଭବପର ହେଉନାହିଁ। ସୋ 3 ମାସର ଏପ୍ରିଲ, ମେ, ଜୁନ୍ର ଏକ୍ସପେଣ୍ଡିଚର ଯେଉଁଟା ବିଗତ ବର୍ଷରେ ଯେଉଁ ପ୍ରକାରରେ ରହିଥିଲା, ସେଇ ପ୍ରକାରର ଅନୁମୋଦନ ଆପଣଙ୍କର 3 ମାସ ପାଇଁ ଇଣ୍ଟରିମ୍ ବଜେଟ୍ ଆପ୍ରୁଭ୍ କରିବା ପାଇଁ ଆମେ ସମସ୍ତେ ମତ ପ୍ରକାଶ କଲେ ଓ ଲ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ପରେ ସେ ଅନୁସାରେ ଖର୍ଚ୍ଚ କରାଯିବ।
ସାର୍, ଏଇ 3 ମାସ ଭିତରେ ବଡ଼ ବଡ଼ ତିନୋଟି ଯାତ୍ରା ରହିଛି। ଗୋଟେ ହେଉଛି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଆଉ ଗୋଟିଏ ହେଉଛି ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ଯାତ୍ରା ଏବଂ ଶେଷରେ ରଥଯାତ୍ରା। ଏଇ ତିନୋଟି ଯାତ୍ରା କେତେ ଟଙ୍କା ପାଖାପାଖି ବଜେଟ୍ ରହିଥାଏ?
ନା, ଏକ୍ଜାକ୍ଟ ଇଏ ତ ମୁଁ ଏବେ ମୋ ପାଖରେ ସେ ଡାଟା ନାହିଁ, କିନ୍ତୁ ଫିଗର୍ସ ଯାହା ବି ରହୁ, ଆମର ଯାତ୍ରା ଯେଉଁ ଅନୁସାରେ ପ୍ରତି ବର୍ଷ ରହୁଛି, ସେ ଅନୁସାରେ ଖର୍ଚ୍ଚକୁ ଆମର ସବ୍ କମିଟି ମେମ୍ବର୍ସ ମାନେ ଅନୁମୋଦନ କରିଛନ୍ତି।
ଯଦି ବା ଇନକମ୍ ନାହିଁ, ଏକ୍ସପେଣ୍ଡିଚର ପାର୍ଟଟା ରହିଲା?
ଇନକମ୍ ଆମର ଯେଉଁଟା ନ୍ୟାଚୁରାଲି ଏଠି ଆଫେକ୍ଟେଡ଼ ରହିଛି, ରହିବ ଏଥରକ ମଧ୍ୟ, କାରଣ ଆମର ମାହାଲର ଇନକମ୍, ଆମର ଇନକମ୍ ସୋର୍ସ ଯେଉଁଟା ରହୁଥିଲା ପାଖାପାଖି 4 କୋଟି, ସେଇଟା ବନ୍ଦ ରହିବ। ଯେହେତୁ ଆମେ ମାହାଲ income inside the temple and outside the temple, ମାହାଲର ସମସ୍ତ ପ୍ରକାର ଇନକମ୍କୁ ଆମେ ମାନେ ମ୍ୟାନେଜିଂ କମିଟିରେ ଏଇଟା ବନ୍ଦ କରାଦିଆ ହେଇଛି। ସୋ ମାହାଲ ଇନକମ୍ଟା ନ୍ୟାଚୁରାଲି 4 କ୍ରୋର୍ସର ଲସ୍ ରହିବ। ବାକି କରୋନା ଯୋଗୁଁ ମଧ୍ୟ ଅଦରୱାଇଜ୍ ଇନକମ୍ ଆଫେକ୍ଟ କରିବ। ଯେଉଁଟା ଆମର ଇନକମ୍ ରହୁଛି, ଯେଉଁଟା ଡେଲି କଲେକ୍ସନ୍ ଯେଉଁଟା ହେବା କଥା, ହୁଣ୍ଡିରେ ଆସିବା କଥା, ସେ ଇନକମ୍ ମଧ୍ୟ ଆଫେକ୍ଟ କରୁଛି।
ସବୁଠୁ ବଡ଼ କଥା ହେଲା, ଗୋଟେ ପ୍ରସ୍ତାବ ରହିଲା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କରୋନା ରିଲିଫ ଫଣ୍ଡ, ଏହା କିଭଳି ଭାବେ ପରିଚାଳନା କରାଯିବ ଯଦି?
ସେଇଟା ମୋଡାଲିଟିଜ୍ ଫାଇନାଲାଇଜ୍ ହେଇନି, କେବଳ ଗୋଟେ ଇନ୍ ପ୍ରିନ୍ସିପଲ୍ ଡିସିସନ୍ ହେଇଛି ଗୋଟେ କରିବା ପାଇଁ। ସୋ ସେଟା ଉପରେ ଆଲୋଚନା କରାଯାଇ ଫାଇନାଲ୍ ଡିସିସନ୍ ନିଆଯିବ। ଆଉ ଯେଉଁଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଯେଉଁଟା ମନ୍ଦିର ପ୍ରଶାସନ ନିଜର ସହଯୋଗ ଅନୁଦାନ ଦେବ, ପ୍ଲସ୍ ତାପରେ ଅନ୍ୟ ଭକ୍ତମାନଙ୍କର ମଧ୍ୟ ଆସିଷ୍ଟାନ୍ସ ନିଆଯାଇକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଡୋନେସନ୍ ଭାବରେ। କିନ୍ତୁ ଏହା ଉପରେ ଫାଇନାଲ୍ ଡିସିସନ୍, ହଁ, ମୋଡାଲିଟିଜ୍ ତାର ଫ୍ରେମ୍ ହେଇନି କି କୌଣସି ସେମିତି ଅଫିସିଆଲି ବର୍ତ୍ତମାନ କୌଣସି ଇଏ ରହିନି।
ନିଶ୍ଚିତ, ଯଦି ବା ମୋଡାଲିଟି ଫ୍ରେମ୍ କରାଯାଇ ନାହିଁ, କିନ୍ତୁ ପ୍ରସ୍ତାବ ରହିଛି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କରୋନା ରିଲିଫ୍ ଫଣ୍ଡ ନାମରେ ଏକ ଫଣ୍ଡ କ୍ରିଏସନ୍ କରାଯିବ, ଯାହାକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦିଆଯିବ ଏବଂ ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ କରାଯିବ। ଏବେ ୟେସ୍ ବ୍ୟାଙ୍କରୁ 156 କୋଟି ଟଙ୍କା ଇଣ୍ଟରେଷ୍ଟ 3 କୋଟି 35 ଲକ୍ଷ ସମଥିଙ୍ଗ ଆସିସାରିଛି। ତେଣୁ ଏଇ ଟଙ୍କା ଏସ୍ବିଆଇରେ ରହିଛି, କିନ୍ତୁ ଯେହେତୁ ଆରବିଆଇ ତରଫରୁ ରେପୋ ରେଟ୍ରେ କମ୍ ରଖାଯାଇଛି, ତେଣୁ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଦିଆଯାଇଛି 5.06, କାରଣ ପୂର୍ବରୁ ରହିଥିଲା 6.05। କ'ଣ କରାଯିବରେ? ଗୋଟେ ମିନିଟ୍, ଏଇଠି ଥା ସାର୍। 6.05 ନା?
ହଁ, ଯେଉଁଟା ଆଜି ହେଇଛନ୍ତି ତ ଏବେ।
6.05।
ହଁ, 6.05। କୋଉଠି 2826।
6.05 ତ ସାର୍? ହଁ, 6.05। ପୂର୍ବରୁ ଯେଉଁ 287 କୋଟି ଟଙ୍କା ରହିଥିଲା 50% ଲେଖାଏଁ ଦୁଇଟି ବ୍ୟାଙ୍କରେ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦାରେ 6.26 ରହିଥିଲା, କିନ୍ତୁ ଆରବିଆଇର ଯେଉଁ ରେପୋ ରେଟ୍ରେ ଡାଉନ୍ ରହିଛି, ତାକୁ ନେଇକରି ବ୍ୟାଙ୍କ ଅଫ୍ ବରୋଦା ଆଜି ଅଫର୍ ଦେଇଛି 6.05ରେ। ତେଣୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯିବ କେଉଁ ବ୍ୟାଙ୍କରେ ଏଇ ଯେଉଁ 156 କୋଟି ଟଙ୍କା ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।